ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍ ରହିଛି, ତ ସେଇଥିରୁ ରିକ୍ରୁଟମେଣ୍ଟଟି ଆସିଛି। ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି ଆପଣଙ୍କର, ଯାହାକି 778ଟି ପଦବୀ ପାଇଁ ନିଯୁକ୍ତି ରହିଛି। ମେକାନିକାଲ ଟ୍ରାନ୍ସପୋର୍ଟ ପାଇଁ ଆପଣଙ୍କର ରହୁଛି 388ଟି ପଦବୀ। ସେଥିମଧ୍ୟରୁ UR ମାନଙ୍କ ପାଇଁ ରହିଛି 159ଟି, SC ମାନଙ୍କ ପାଇଁ ରହିଛି 58ଟି, ST ମାନଙ୍କ ପାଇଁ ରହିଛି 29ଟି, OBC ମାନଙ୍କ ପାଇଁ ରହିଛି 104ଟି ଏବଂ EWS category ପାଇଁ ରହୁଛି 38ଟି। ସେମିତି ଇଲେକ୍ଟ୍ରିସିଆନ୍ ପଦବୀ ପାଇଁ ଆପଣଙ୍କର 101ଟି ପଦବୀ ରହୁଛି। ଏଠି କାଟାଗୋରୀ ୱାଇଜ୍ ଦେଇଛି, ଆପଣ ଦେଖିପାରୁଥିବେ। ସେମିତି ଭେହିକିଲ୍ ମେକାନିକ୍ ପାଇଁ ଆପଣଙ୍କର 92ଟି ପଦବୀ ରହିଛି ଏବଂ ମଲ୍ଟି ସ୍କିଲ୍ଡ ୱାର୍କର, ଯାହାକି କୁକ୍ ପାଇଁ, ଏଥିପାଇଁ ଆପଣଙ୍କର 197ଟି ପୋଷ୍ଟ ରହିଛି। ତ ମୋଟରେ ଆପଣଙ୍କ ପାଇଁ 778ଟି ପଦବୀ ପାଇଁ ଭେକାନ୍ସି ଆସିଛି। ତେଣୁ ଗୋଟେ ଭଲ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଇଲିଜିବଲ୍ ହେଉଛନ୍ତି, ତ ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଯାହା ବି କିଛି ଜବ୍ ଆସିବ, ସିଧାସଳଖ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ନିହାତି ଭାବରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତା ସହିତ ଯଦି କ୍ୱାଲିଫିକେସନ୍, ସାଲାରୀ ଏବଂ ଏଜ୍ ଲିମିଟ୍ କଥା କହିବା, ତାହେଲେ ଯେଉଁ ପ୍ରଥମେ ରହିଛି ଆପଣଙ୍କର ଡ୍ରାଇଭର ମେକାନିକାଲ ଟ୍ରାନ୍ସପୋର୍ଟ ଯେଉଁ ରହିଛି ଅର୍ଡ଼ିନାରୀ ଗ୍ରେଡ୍ ପାଇଁ, ଯାହାକି ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଦଶମ ପାସ୍ କରିଥିବା ଦରକାର। ଆପଣଙ୍କୁ ନିହାତି ଭାବରେ 10th pass କରିଥିବା ଦରକାର। ତା ସହିତ ଆପଣଙ୍କର ଭେହିକିଲରେ ଆପଣଙ୍କର ଯାହାକି ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଆଉ ଏଥିପାଇଁ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ ମଧ୍ୟରେ ହେଉଥିବା ଦରକାର। ଯେମିତି ଏଜ୍ ରିଲାକ୍ସେସନ୍ ରହେ, ସେମିତି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ରିଜର୍ଭ କାଟାଗୋରୀ ପାଇଁ। ଆଉ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସାଲାରୀ ଆପଣଙ୍କର ରହୁଛି 19,900 ଟଙ୍କାରୁ 44,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ସ୍କେଲ୍ ରହୁଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର as per Seventh Pay Commission ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ତା ସହିତ ଆପଣଙ୍କର ପୋଷ୍ଟ ନମ୍ବର 2ରେ ଯେଉଁ ରହିଥିଲା ଇଲେକ୍ଟ୍ରିସିଆନ୍ ସହିତ, ଏଥିପାଇଁ କ୍ୱାଲିଫିକେସନ୍ ରହୁଛି ଆପଣଙ୍କୁ ନିହାତି ଭାବରେ 10th pass କରିଥିବା ଦରକାର। ତା ସହିତ ଇଲେକ୍ଟ୍ରିସିଆନ୍ କୋର୍ସ ନିହାତି ଭାବରେ ଆପଣଙ୍କୁ କରିଥିବା ଦରକାର। ଯେଉଁ ରହିଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସବୁ ରହିଛି, ସେଥିରେ ଆପଣଙ୍କୁ ନିହାତି ଭାବରେ ଅଟୋ ଇଲେକ୍ଟ୍ରିସିଆନ୍ କିମ୍ବା ଇଲେକ୍ଟ୍ରିସିଆନ୍ କୋର୍ସ ନିହାତି ଭାବରେ ଆପଣ କରିଥିବା ଦରକାର। ଏବଂ ଏଥିପାଇଁ ଆପଣଙ୍କର ଯଦି ସାଲାରୀ କଥା କହିବା, ଦେଖନ୍ତୁ, ସାଲାରୀ ରହୁଛି ଆପଣଙ୍କର ସେମ୍ ସାଲାରୀ ରହୁଛି, ଯାହାକି 19,900 ଟଙ୍କାରୁ 44,400 ଟଙ୍କା ରହୁଛି ଏବଂ ଏଜ୍ ଲିମିଟ୍ ରହୁଛି ଯାହାକି 18ରୁ 27 ବର୍ଷ ମଧ୍ୟରେ ରହୁଛି ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏବଂ ପୋଷ୍ଟ ଯେଉଁ ଥାର୍ଡ଼ ରହିଛି ଆପଣଙ୍କର ଭେହିକିଲ୍ ମେକାନିକ୍ ରହିଛି, ଏଥିପାଇଁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ରହୁଛି ନିହାତି ଭାବରେ 10th pass କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି motor vehicle diesel heat engine ଯେଉଁ ରହିଛି, ଏଥିରେ ନିହାତି ଭାବରେ ଆପଣଙ୍କୁ ମେକାନିକ୍ କୋର୍ସ କରିଥିବା ଦରକାର। ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ଯଦି ଅଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ସ୍କେଲ୍ କଥା ଯଦି କହିବା, ପେ ସ୍କେଲ୍ ରହିଛି ଆପଣଙ୍କର ସେଇ ସେମ୍ ପେ ସ୍କେଲ୍ ରହିଛି ଏବଂ ଏଜ୍ ମଧ୍ୟ ରହିଛି 18ରୁ 27 ବର୍ଷ ମଧ୍ୟରେ ହେଉଥିବା ଦରକାର। ଏବଂ 4 ନମ୍ବର ପୋଷ୍ଟ କଥା ଯେଉଁ ରହିଛି ମଲ୍ଟି ସ୍କିଲ୍ଡ ୱାର୍କର, ଯାହାକି କୁକ୍ ପାଇଁ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି 10th pass କରିଥିବା ଦରକାର। ତା ସହିତ ଆପଣଙ୍କର ଏଥିପାଇଁ ନିହାତି ଭାବରେ ଆପଣଙ୍କର କୁକ୍ ଯେଉଁ ଟ୍ରେଡ୍ ରହିଛି, ସେଥିରେ ଆପଣ ନିହାତି ଭାବରେ ଆପଣ ସେଥିରେ କାମ ଜାଣିଥିବା ଦରକାର। ସେଥିରେ ଆପଣ କ୍ୱାଲିଫାଏ କରିପାରୁଥିବା ଦରକାର। ଆପଣଙ୍କର ସେଥିରେ ପ୍ରଫିସିଏନ୍ସି ଟେଷ୍ଟ ହେବ, ତ ସେଇ ଅନୁସାରେ ଆପଣଙ୍କୁ ସେଥିରେ ସିଲେକ୍ସନ୍ କରାଯିବ। ତ ଇଏ ଥିଲା ଆପଣମାନଙ୍କର ପୋଷ୍ଟ ଏବଂ ଏଜ୍ ଲିମିଟ୍, ସାଲାରୀ। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି, ତ ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ କି ଏହାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ, ଏହାକୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ତ ଯଦି ଏଠି ଆପ୍ଲିକେସନ୍ ଫି କଥା କହିବା, ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ସ ଏବଂ EWS ପାଇଁ ରହିଛି ଯାହାକି 50 ଟଙ୍କା ରହିଛି ଏବଂ ଅଦର ଯେଉଁ ରହିଛି OBC, other backward class candidates ରହିଛନ୍ତି, ସେମାନଙ୍କ ପାଇଁ ରହିଛି 50 ଟଙ୍କା ଏବଂ SC ST ମାନଙ୍କ ପାଇଁ ନିଲ୍ ରହିଛି। ତା ସହିତ ବ୍ୟାଙ୍କ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଫେଭର ଅଫ୍ ରହିଛି Commandant GREF Centre, Pune 411015, ଯାହାକି ଏଠି ଆକାଉଣ୍ଟ ନମ୍ବର ମଧ୍ୟ ରହିଛି, State Bank of India, Khadki branch, Pune, code number 01629। ତ ଏଇ ଆଡ୍ରେସରେ ଆପଣଙ୍କୁ ଏଇ ଫେଭର ଅଫ୍ରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ବନାଇବାକୁ ପଡ଼ିବ ଏବଂ ସେ ଯେଉଁ ଡିମାଣ୍ଡ ଡ୍ରାଫ୍ଟ ଆପଣ କାଟିବେ, ସେଇ ଡିମାଣ୍ଡ ଡ୍ରାଫ୍ଟକୁ ଆପଣଙ୍କୁ ମଧ୍ୟ ପଠାଇବାକୁ ପଡ଼ିବ। ତା ସହିତ ଡକୁମେଣ୍ଟସ୍ କଥା ଯଦି ମୁଁ କହିବି ଆପଣଙ୍କୁ, ଦେଖନ୍ତୁ, ଆପଣଙ୍କର ଯାହାକି 10th certificate, ଆପଣଙ୍କର ଯାହା ବି ସବୁ କ୍ୱାଲିଫିକେସନ୍ ଅଛି, ଆପଣଙ୍କର ଫଟୋଗ୍ରାଫ, ତ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର ହେଉଛି। ଏଠି ଆପଣ ଦେଖିପାରୁଥିବେ ଯାହାକି ଆପଣଙ୍କର ରହୁଛି। ଏଠି ଯେଉଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସିମ୍ପଲି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଏଠି ଦେଖିପାରୁଥିବେ, ଟପ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରିବେ ଏବଂ ଏଠି ସମସ୍ତ ପ୍ରକାର ଡକୁମେଣ୍ଟସ୍ ଅଛି, ସମସ୍ତ ଡକୁମେଣ୍ଟସକୁ ରେଡ଼ି କରିବେ ଏବଂ ଆପଣଙ୍କୁ ସମସ୍ତ ଡକୁମେଣ୍ଟସ୍ ରେଡ଼ି କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଯାହାକି ଏଠି ଆପଣମାନଙ୍କ ପାଇଁ ଆଡ୍ରେସ୍ ମୁଁ କହି ରଖୁଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଆଡ୍ରେସ୍ ରହିଛି ଯାହାକି Commandant GREF Centre, Dighi Camp, Pune।
ପିନ୍ ରହିଛି 411015। ତ ଏଇଥିରେ ଆପଣ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏହାକୁ ବର୍ତ୍ତମାନ ଆପଣ 45 ଦିନ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ଫିଜିକାଲି ଟେଷ୍ଟ ହେବ, ପ୍ରାକ୍ଟିକାଲ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିଛି ଆଉ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡ, ସିଏ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଜବ୍ ଅପଡେଟ୍। ଆଶା କରୁଛି ନିହାତି ଭାବରେ ଅପଡେଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।